ଗୋଟିଏ ପରେ ଗୋଟିଏ ବିଭତ୍ସ ଘଟଣା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା କଥାକୁ ପ୍ରମାଣିତ କରୁଛି। ଗତକାଲି ବାଲିଅନ୍ତାରେ ଘଟିଥିବା ଘଟଣା ଏହାର ଗୋଟିଏ ବଡ଼ ଉଦାହରଣ। କେମିତି ଜଣେ ଯୁବକଙ୍କୁ ଲୋକ ପିଟି ପିଟି ମାରିଦେଲେ, ହତ୍ୟା କଲେ, ସେ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ଯେତିକି ହୋଇଛି ସେତିକି ଆଲୋଡ଼ନ ସୃଷ୍ଟି କଲା ଭଳି ଯେ ପ୍ରକୃତରେ ଆଇନକୁ ହାତକୁ ଏମାନେ ନେଲେ କାହିଁକି? ଯଦିଓ ଯେଉଁ ସବୁ ଘଟଣା ଘଟିଥିବା କଥା ସାମ୍ନାକୁ ଆସୁଛି, ପୀଡ଼ିତା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଗଣମାଧ୍ୟମରେ କିଛି ସମୟ ପୂର୍ବରୁ କନକ ନ୍ୟୁଜ୍ରେ, କିନ୍ତୁ ଏସବୁ ବାଦ ନ୍ୟାୟୋଚିତ ପଦକ୍ଷେପ ନିଆଯାଇ ପାରିଥାନ୍ତା, ପୋଲିସକୁ ଜିମା ଦିଆଯାଇ ପାରିଥାନ୍ତା ଅଭିଯୁକ୍ତଙ୍କୁ, କିନ୍ତୁ ଏଭଳି ପିଟି ପିଟି ହତ୍ୟା କରିଦେବା କେତେ ଦୂର ଠିକ୍ ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଲାଣି। ଏବଂ ଇଏ ଭୟ ନାହିଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି, ଇଏ ଗୋଟେ ବଡ଼ ଦିଗ ତାକୁ ନେଇ ମଧ୍ୟ ଆସୁଛି। ଆଲୋକ ମହାନ୍ତି ଆମ ସହିତ ଅଛନ୍ତି। ଆଲୋକ, କେବଳ ବାଲିଅନ୍ତାର ଇଏ ଘଟଣା ବୋଲି ନୁହେଁ, ଆମେ କୋଇଡ଼ାର ଘଟଣା ଆଜି ଦେଖିବାକୁ ପାଇଲୁ, ଆମେ କଣାସର ଘଟଣା ଦେଖିବାକୁ ପାଇଥିଲୁ, ସବୁଠି ଏଇଭଳି ସ୍ଥିତି ଆସୁଛି ଯେ ଆଇନ ଶୃଙ୍ଖଳା ପ୍ରତି ଆଉ ଅପରାଧୀମାନଙ୍କର, ଅଭିଯୁକ୍ତମାନଙ୍କର ଭୟ ନାହିଁ, ମନ ଇଚ୍ଛା ସେମାନେ ଆଇନକୁ ହାତକୁ ନେଉଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା ଓଡ଼ିଶା ପୁଲିସ ପାଇଁ ଏବଂ ସରକାରଙ୍କ ପାଇଁ ଗୋଟେ ବର୍ତ୍ତମାନ ଅଡ଼ୁଆ ହେଇଛି। କାହିଁକି ନା ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଗତକାଲି ଯେଉଁଭଳି ଭାବରେ ବିଭତ୍ସ ଘଟଣା ଘଟିଲା ଏବଂ ଲୋକେ ପୁଲିସକୁ ତ ଭୟ କରୁନାହାନ୍ତି, ଆଇନକୁ ବି ହାତକୁ ନେବାକୁ ପଛଉନାହାନ୍ତି, ଏପରିକି ଲୋକଙ୍କୁ ପିଟି ପିଟି ମାରିଦେବା ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। ଏବଂ ଏଇଟା ଗୋଟିଏ ଘଟଣା ନୁହେଁ, ଆପଣ ଭୁବନେଶ୍ୱର ଆରମ୍ଭ କରି ଗଞ୍ଜାମ, ଢେଙ୍କାନାଳ, କଣାସ ପ୍ରତି ଗୋଟିଏ ଗୋଟିଏ ଘଟଣା ଆର ସଦ୍ୟତମ ଉଦାହରଣ କି କୋଭଳି ଭାବରେ ଆଇନ ଶୃଙ୍ଖଳାର ଧଜିଆ ଉଡ଼ାଉଛନ୍ତି ଲୋକ ଏବଂ ପୁଲିସ କେବଳ ଦେଖଣାହାରି ସାଜୁଛି। ଆମ ସହିତ ଅଛନ୍ତି ଏଠାକାର କଟକର ଜିଆରପିର ଏସ୍ପି ଅଛନ୍ତି, ସାର୍ ଅଛନ୍ତି, ତାଙ୍କ ସହ ଆମେ ତାଙ୍କ ସହିତ କଥା ହେବା। ଭବାନୀ ଶଙ୍କର ଉଦ୍ଗାତା ଆମ ସାର୍ ଅଛନ୍ତି ଆମ ସହିତ। କାରଣ ସୌମ୍ୟରଞ୍ଜନ ସ୍ୱାଇଁ ଯାହା ଯେଉଁ କନେଷ୍ଟବଳକୁ ପିଟି ପିଟି ହତ୍ୟା କରାଗଲା, ସେ ଜିଆରପିର ଜଣେ କନେଷ୍ଟବଳ ଥିଲେ ଏବଂ ସେ 2013 କିମ୍ବା 14 ମସିହାରେ ସେ ଜିଆରପିର ଏଠି କନେଷ୍ଟବଳ ହିସାବରେ ଜଏନ୍ କରିଥିଲେ। ଏବଂ ଯେଉଁ ଘଟଣା ଗତକାଲି ଘଟିଲା ତାକୁ ନେଇ Odisha police association, constable police ସଂଘ ବର୍ତ୍ତମାନ ଏସ୍ପିଙ୍କୁ ଭେଟିଛନ୍ତି, ଜିଆରପିର ଏସ୍ପିଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ଏଇ ଘଟଣାର ସବିଶେଷ ଗୋଟେ ତଦନ୍ତ କରାଯାଉ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଉ, ଏ ସମ୍ପର୍କରେ ସେମାନେ ବିଭିନ୍ନ ଅଧିକାରୀଙ୍କୁ ଭେଟୁଛନ୍ତି। ଆମେ ଯିବା ତାଙ୍କର ଯେ ଅଥରିଟି ଯିଏ ଅଛନ୍ତି, ଯେ ସୌମ୍ୟରଞ୍ଜନ ସ୍ୱାଇଁ ଯେଉଁ ବିଭାଗରେ ଜିଆରପିରେ କନେଷ୍ଟବଳ ହିସାବରେ କାମ କରୁଥିଲେ, ତାଙ୍କର ଉଚ୍ଚ ଅଧିକାରୀ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସୌମ୍ୟ କେମିତି ତାଙ୍କର ସେ କୋଉଭଳିଆ ବ୍ୟକ୍ତିତ୍ୱ ଥିଲେ, କ'ଣ କେମିତି କାମ କରୁଥିଲେ ଏବଂ ସେ ଗତକାଲି ଡ୍ୟୁଟିରେ ଥିଲେ ନାହିଁ କି କ'ଣ ଥିଲା, ସିଧା ଆମେ ଯିବା ତାଙ୍କ ସହିତ ଆଲୋଚନା କରିବା। ସାର୍ ଉଦ୍ଗତ ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କଥା କହୁଛି, ସୌମ୍ୟରଞ୍ଜନକୁ କାଲି ଏକ ଘଟଣା ଚକ୍ରରେ ତାକୁ ପିଟି ପିଟି ଲୋକ ହତ୍ୟା କରିଛନ୍ତି। କେବଳ ସେ ନୁହେଁ, ତାଙ୍କର ଆଉ ଜଣେ ସାଥୀକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି, ସେ ଅଳ୍ପକେ ବର୍ତ୍ତିଗଲେ। କଥା ହେଉଛି, ସୌମ୍ୟ କେବେଠୁ ଜଏନ୍ କଲା ଏବଂ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା କ'ଣ, ସେ କେମିତିଆ ବ୍ୟକ୍ତିତ୍ୱର ଲୋକ?
1914 ମସିହାରେ ସୌମ୍ୟରଞ୍ଜନ କନେଷ୍ଟବଳରେ ଯୋଗଦାନ କରିଥିଲେ। ତା 1914ରେ ହଁ, 2014ରେ ସେ କନେଷ୍ଟବଳରେ ଯୋଗଦାନ କରିଥିଲେ ଏବଂ ତାପରେ ଟ୍ରେନିଂ ଶେଷ କରି ତାପରେ ସେ ପୋଷ୍ଟିଂ ହେଇଥିଲେ, ଏଇ ଜିଆରପିରେ ପୋଷ୍ଟିଂ ହେଇଥିଲେ। ଆଉ ସେ ଆଗରୁ ଗୋଟେ କେସ୍ରେ ବି ଇନଭଲ୍ଭ ଥିଲେ। 2021ରେ ଗୋଟେ ମହିଳା ଥାନା ପୋଲିସ ସେଟା ଗୋଟେ ନାରୀ ନିର୍ଯାତନା ମାମଲାରେ ସେ ଆରେଷ୍ଟ ହେଇଥିଲେ।
କାହିଁକି ମାନେ ସେ ନାରୀ କ'ଣ ତାଙ୍କର ସେ କ'ଣ ହେବେ, ତାଙ୍କୁ କାହିଁକି
ତାଙ୍କୁ ସେ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ ବୋଲିକିରି ସେ ରିପୋର୍ଟଟା ହେଇଥିଲା, ଯାହା ଜଣାପଡ଼ୁଛି। ମହିଳା ଥାନା କେସ୍ ନମ୍ବର 24/2021 ହେଇଥିଲା, ସେଇଥିରେ ସେ ଆଗରୁ ଆରେଷ୍ଟ ହେଇଥିଲେ। ତାଙ୍କର ପ୍ରୋସିଡ଼ିଂ ବି ପେଣ୍ଡିଂ ଅଛି। ଆଉ ସେ ବର୍ତ୍ତମାନ ବିଭିନ୍ନ ସମୟରେ ଆବସେଣ୍ଟ ରହୁଥିଲେ ଏବଂ ବର୍ତ୍ତମାନ 25 ତାରିଖରୁ ଆବସେଣ୍ଟ ଥିଲେ। ଆମର RI absent report ଦେବା ପରେ ଆମେ ତାଙ୍କର ଦରମାଟାକୁ ବନ୍ଦ କରିଦେଇଥିଲୁ ଏବଂ ସେ ତାପରେ ଆମେ କାଲି ଟିଭିରୁ ସ୍କ୍ରୋଲିଂରୁ ଜାଣିଲୁ ଯେ ସେ ବାଲିଅନ୍ତା ଅଣ୍ଡରରେ ଆଟାକ୍ ହେଇକିରି ଏକ୍ସପାୟାର୍ଡ କରିଛନ୍ତି ବୋଲିକିରି ଆମେ ଜାଣିଲୁ।
ସାର୍, କଥା ହେଉଛି ଯେଉଁ 25 ତାରିଖରୁ ଆପଣ କହୁଛନ୍ତି କି ସେ ତାଙ୍କୁ ସେ ମାନେ ଇଏ ଥିଲେ, ଆବସେଣ୍ଟ ଥିଲେ ମାନେ କ'ଣ କିଛି ଜଣେଇଥିଲେ?
ନାଇଁ, କିଛି ନାହିଁ।
ଦେଇଥିଲେ, ସ୍ପେସିଫିକ୍ ରିଜନ୍ ଥିଲା ଏବଂ 25ରୁ ଏତେ ଲମ୍ବା ଛୁଟି ଜଣେ କେମିତି ସରକାରୀ କର୍ମଚାରୀ
ସେ ଅନଅଥରାଇଜଲି ଆବସେଣ୍ଟ ଥିଲେ ଡ୍ୟୁଟିରେ ମର୍ଣ୍ଣିଂ ରୋଲ୍ କଲ୍ରୁ, ଆଉ ସେ ଅଫିସକୁ ଆଉ ଆସିନାହାନ୍ତି ତାଙ୍କ ଡ୍ୟୁଟି ପାଇଁ।
ତାଙ୍କୁ ଇଣ୍ଟିମେଟ୍ କରା, ହଁ।
ତାଙ୍କର ସେଇଟା ଦରମା ବନ୍ଦ କରାହେଇଥିଲା। ସେ ମଝି ମଝିରେ ଆବସେଣ୍ଟ ରହନ୍ତି। କ'ଣ ସେ ବାହାରେ କେଉଁଠି ଜିମ୍ ଫିମ୍ କରିଛନ୍ତି ଦୁଇ ତିନିଟା ବୋଲିକିରି ସେ ଯାହା ଆମର ଷ୍ଟାଫ୍ ମାନେ କହୁଛନ୍ତି। ଆଉ ମହାସଂଘ ଏବେ ଭେଟିଥିଲେ, ସେମାନେ କହିଲେ ତାଙ୍କର ଯେଉଁ ମନିଟାରୀ ବେନିଫିଟ୍ ସବୁ ଯାକ ତାଙ୍କୁ ଠିକ୍ ରୂପେ ଦିଆଯାଉ ବୋଲିକିରି କହିଲେ।
କଥା ହେଉଛି ସାର୍, ଗୋଟେ କନେଷ୍ଟବଳ, ତାଙ୍କ ନାଁରେ ପୂର୍ବରୁ ମାମଲା ଥିଲା। ସେ ଗୋଟେ ନାରୀ ନିର୍ଯାତନା କେସ୍ରେ ଜେଲ୍ ମଧ୍ୟ ଯାଇଥିଲେ, ପ୍ରୋସିଡ଼ିଂ ମଧ୍ୟ ଏବେ ବି ଚାଲିଛି। ଏବଂ ସେକେଣ୍ଡ କଥା ହେଲା, ଗତକାଲି ଗୋଟେ ଘଟଣା ଘଟିଛି, ସେଟା ସମସ୍ତଙ୍କୁ ବ୍ୟଥିତ ଏବଂ ଇଏ କରିଛି। ଏବଂ ଗୋଟେ ଘଟଣାରେ ଗୋଟିଏ ଝିଅକୁ ସହ ଦୁର୍ଘଟଣା ଗୋଟେ ହେଲା ଏବଂ ତାପରେ ଅସଦାଚରଣ ଭଳି ପରିସ୍ଥିତି ଉପୁଜିଲା ଏବଂ ଝିଅ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ରୋକଠୋକ ସାଂଘାତିକ ଆଲିଗେସନ୍ ତାଙ୍କ ବିରୁଦ୍ଧରେ କରୁଛନ୍ତି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଟା କୁଆଡ଼େ ବାହାରେ କ'ଣ କଲେ ସେଟା ବାବଦରେ ତ ଆମେ ଜାଣିନାହିଁ। ସେଟା ବାଲିଅନ୍ତା ଥାନାରେ କେସ୍ ହେଇଛି ଏବଂ ସେ କେସ୍ର ତଦନ୍ତ ଚାଲୁ ରହିଛି।
ଆପଣଙ୍କର ନେକ୍ସଟ ପ୍ରୋସିଜିଅରଟା କ'ଣ? ଗୋଟେ କନେଷ୍ଟବଳ ଛୁଟିରେ ଥିଲା, ଆବସେଣ୍ଟରେ ଥିଲା, କୌଣସି ଆପଣଙ୍କୁ ଇଣ୍ଟିମେସନ୍ ନାହିଁ ଏବଂ ତାର ଡେଥ୍ ହେଇଯାଉଛି, ୱେଟ୍ ନୁହେଁ, ମର୍ଡର ହେଉଛି।
ହଁ, ସେଟା ଆମର ଆଗରୁ ଆକ୍ସନ୍ ନିଆହେଇଛି, ଆମର ଆବସେଣ୍ଟ ରିପୋର୍ଟ ଦିଆହେଇଛି ଆଉ ତାର ଦରମା ବି ବନ୍ଦ କରାହେଇଛି। ତାପରେ ଏବେ ସେଇ ତଦନ୍ତର ଆମର ପାର୍ଟି କାଲି ପଠେଇଥିଲୁ, ଆମେ ଆର୍ଆଇକୁ ବାଲିଅନ୍ତା ଥାନାକୁ ପଠେଇଥିଲୁ, କ'ଣ ହେଇଛି ଘଟଣା ସମ୍ବନ୍ଧରେ। ସେ ଆସିକରି ଆଜି ରିପୋର୍ଟ ଦେବେ ଲେଖିକିରି।
ସାର୍, ଏ କେମିତିଆ ଟାଇପ୍ର ତାଙ୍କ ପୂର୍ବରୁ କେସ୍ ଥିଲା, ଡ୍ୟୁଟି କରୁନଥିଲେ ଏବଂ ଆବସେଣ୍ଟ ଥିଲେ ଏବଂ ସରକାରୀ କର୍ମଚାରୀ ହିସାବରେ, ଜଣେ କନେଷ୍ଟବଳ ହିସାବରେ ମାନେ ମାନୁନଥିଲେ, ନିୟମ କାନୁନକୁ ବି ମାନୁନଥିଲେ। ତ କଥା ହେଉଛି, ସେ କେମିତି ତାଙ୍କର ମାନେ ନର୍ମାଲି ୱାର୍କ ଯେଉଁ ଇଏଟା କେମିତି ଥିଲା, ଏନଭାୟରମେଣ୍ଟ, ଏବଂ ସେ କେମିତି ସେଥିରେ ଥିଲେ?
ତାଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଅଛି, ଡିପାର୍ଟମେଣ୍ଟାଲି ଆକ୍ସନ୍ ନିଆହେଇଛି, ପନିସମେଣ୍ଟ ଦିଆହେଇଛି।
ପ୍ରୋସିଡ଼ିଂଟା କ'ଣ ପାଇଁ?
ସେଇ ଯେଉଁ କେସ୍ରେ ସେ ଇନଭଲ୍ଭ ଥିଲେ ବୋଲିକିରି।
ଓକେ ସାର୍, ଏବେ ଆପଣଙ୍କର ନେକ୍ସଟ ପ୍ରୋସିଜର, ଗୋଟେ କନେଷ୍ଟବଳକୁ ତ ତାକୁ ବିଧିବଦ୍ଧ ତାକୁ ମର୍ଡର କରାଗଲା। ବର୍ତ୍ତମାନ ଡିଜି ଘଟଣାସ୍ଥଳକୁ ଯାଇଛନ୍ତି, ବର୍ତ୍ତମାନ ମହିଳା କମିଶନ ଘଟଣାସ୍ଥଳକୁ ଗଲେଣି। ଘଟଣାକୁ ସିରିୟସଲି ହ୍ୟାଣ୍ଡେଲ କରାଯାଉଛି। ଯେଉଁଠୁ ସରକାରୀ ବ୍ୟବସ୍ଥା ଯେଉଁଠୁ ଅପରେଟ୍ ହେବ, ସେଠି ସରକାର ବ୍ୟବସ୍ଥାର ଧଜିଆ ଉଡ଼େଇ ଦିଆଯାଇଛି ଏବଂ ଆଇନ କାନୁନକୁ ଖୁଲ୍ଲମ ଖୁଲ୍ଲା ଭଙ୍ଗାଯାଇଛି ଏବଂ ସେଠି ଆଇନକୁ ଲୋକ ହାତକୁ ନେବାକୁ ଭୟ ମଧ୍ୟ କରୁନାହାନ୍ତି। ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଗୋଟେ ଲୋକକୁ ଲୋକ ଏକତ୍ରିତ ହେଲେ ଏବଂ ତାକୁ ଏକାଠି ହେଇ ପିଟି ପିଟି ମାରିଦେଲେ।
ଆମେ ତ ସେଇଟା ଦେଖିନୁ। ସେଠି ପୋଲିସ ପ୍ରେଜେଣ୍ଟ ଥିଲେ ବୋଲିକିରି ଯାହା ପୋଲିସ ପହଞ୍ଚିଛନ୍ତି ଏବଂ ତାକୁ ସେଭ୍ କରିଛନ୍ତି ବୋଲି ଆମେ ଯାହା ଖବର ପାଉଥିଲୁ ବାଲିଅନ୍ତା ଥାନାରୁ। ଆଉ ବାକି ଆମର ଯେଉଁଟା ତାଙ୍କର ବେନିଫିଟ୍ ପାଇବା କଥା, ତାଙ୍କର ପରିବାର ବର୍ଗ, ସେଇ ବାବଦରେ ବର୍ତ୍ତମାନ ଚିନ୍ତା କରାହେଉଛି।
ତାଙ୍କ ନାଁରେ ଆଉ କେତେଟା ପ୍ରୋସିଡ଼ିଂ, ଅଫିସିଆଲ ପ୍ରୋସିଡ଼ିଂ ସେମିତି ଚାଲିଛି?
ନାଇଁ, ଗୋଟିଏ ଥିଲା, ସେଟା ପେଣ୍ଡିଂ ଅଛି।
ଗୋଟିଏ। ଆଉ ଆବସେଣ୍ଟ ପାଇଁ ତାଙ୍କୁ ଇଣ୍ଟିମେଟ୍ କରିଦିଆଯାଇଥିଲା?
ସେ ତ ଇଣ୍ଟିମେସନ୍ କାହାକୁ ଦେଇନାହାନ୍ତି। ତାଙ୍କୁ ଇଣ୍ଟିମେସନ୍ କ'ଣ? ଯିଏ ଆବସେଣ୍ଟ ରହିବ ତାଙ୍କୁ ଆମର ତରଫରୁ ଆମର ଆକ୍ସନ୍ ନିଆହେଇଛି ଆବସେଣ୍ଟ ଥିଲେ ବୋଲିକିରି।
ନା, କଥା ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ କନେଷ୍ଟବଳ କୁ ମର୍ଡର କରିଦିଆଯାଉଛି, ସେ ପୁଣି ଡ୍ୟୁଟି ଛୁଟିରେ ଅଛି କି ନାହିଁ ଆପଣଙ୍କୁ ଇଣ୍ଟିମେଟ୍ କରୁନି ଏବଂ କନେଷ୍ଟବଳ ଯିଏ ପୁଲିସକୁ ଜୀବନ ରକ୍ଷା କରିବା କଥା ତାକୁ ମର୍ଡର କରିଦିଆଯାଉଛି ଏବଂ ଗୋଟେ ଝିଅ ଅଲିଗେସନ୍ ଆଣୁଛି କି ତାକୁ ଅସଦାଚରଣ କରିବା ଯୋଗୁଁ ଏଇଭଳି ଘଟଣାଟେ ଘଟିଗଲା।
ସେଥିପାଇଁ ବାଲିଅନ୍ତା ଥାନାରେ କେସ୍ ତଦନ୍ତାଧୀନ ଅଛି। ତଦନ୍ତ ନ ସରିଲା ପର୍ଯ୍ୟନ୍ତ କିଛି କୁହାଯାଇ ପାରିବ ନାହିଁ ଏ ବାବଦରେ।
ସାର୍, ଆପଣ ଏଇଭଳିଆ ଘଟଣାକୁ କେମିତି ଦେଖୁଛନ୍ତି? ଲୋକ ଖୁଲ୍ଲମ ଖୋଲା ଆଇନକୁ ହାତକୁ ନେବା?
ନାଇଁ, ଆମେ ତ ଏଇଟା ବର୍ତ୍ତମାନ ଆମେ କିଛି ଦେଖିନୁ। ଆମେ ଜିଆରପିରେ ଆମ ଏରିଆରେ ହେଇଥିଲେ ଆମେ ସେଟା ଜାଣିଥାନ୍ତୁ, କିନ୍ତୁ ସେଠି ବାଲିଅନ୍ତାରେ ହେଇଛି। ତେଣୁ ବାଲିଅନ୍ତା ପୋଲିସ ତଦନ୍ତ କଲା ପରେ ତାର ଉପରେ ଯାହା ଜଣାପଡ଼ିବ, ସେ ତାର ଉପରେ ତାପରେ ଯାହା ହେବ।
ଓକେ, ଆମେ ତ ଶୁଣୁଥିଲେ ଯେଉଁଠି ଜିଆରପିର ଏସ୍ପି ସିଧାସଳଖ କହୁଛନ୍ତି କି ତାଙ୍କ ନାଁରେ ଗୋଟେ ପ୍ରୋସିଡ଼ିଂ ଥିଲା, ଏକ ମହିଳାକୁ ନିର୍ଯାତନା, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଧୋକା ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ ହେଇ ଜେଲ୍ ଯାଇଥିଲେ ଏବଂ ପରେ ସେ ତାଙ୍କ ନାଁରେ ପ୍ରୋସିଡ଼ିଂ ମଧ୍ୟ ଚାଲିଛି। ଏବଂ କେବଳ ସେତିକି ନୁହେଁ, 25 ତାରିଖରୁ ସେ ଆବସେଣ୍ଟ ଥିଲେ। ଆବସେଣ୍ଟ ପର ଖବର ମଧ୍ୟ ପୁଲିସକୁ ଜଣାଇ ନଥିଲେ, ଯେଉଁଥିପାଇଁ ତାଙ୍କୁ ଇଣ୍ଟିମେସନ୍ ତାଙ୍କୁ ଜଣାଇ ଦିଆଯାଇଥିଲା ଏବଂ ଶେଷରେ ଆଜି ତାଙ୍କର ଜଣାପଡ଼ିଲା, ଗତକାଲି ଏକ ଅଘଟଣ ଘଟି ତାଙ୍କର ଡେଥ୍ ହେଇଛି। ଆପଣ ଯିବା, ଆମେ ଯିବା ଓଡ଼ିଶା ପୁଲିସର ଯେ ସଂଘର ଆସୋସିଏସନର ଯେଉଁମାନେ ଆସିଥିଲେ ତାଙ୍କ ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି କଟକ ଜିଆରପିର ରେଲୱେ ଏସ୍ପିଙ୍କୁ, କଟକ ଜିଆରପିର ଏସ୍ପିଙ୍କ ପାଖକୁ ଏବଂ ସେମାନେ ମଧ୍ୟ, ସଂଘ ମଧ୍ୟ ଏ ଘଟଣାକୁ ଗୁରୁତର ସହିତ ନେଇଛି। ଆମେ ଯିବା, ପ୍ରତିକ୍ରିୟା ନେବା। ସେମାନେ ଆସି ପହଞ୍ଚିଛନ୍ତି। ଆଜ୍ଞା, ଆଜ୍ଞା, କହିବେ ଆପଣଙ୍କର ସଂଘ ଏ ଘଟଣାକୁ କିଭଳି ଦୃଷ୍ଟିରେ ଦେଖୁଛି? ଜଣେ ପୁଲିସକୁ ଅସଦାଚରଣ ଭଳି ଅଭିଯୋଗ ତା ନାଁରେ ଆସୁଛି ଏବଂ ଲୋକ ଆଇନକୁ ହାତକୁ ନେଇ ମାରି ଦେଉଛନ୍ତି।
ତ ଏହା କାଲି ଯେଉଁ ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ଏହା ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ଆଉ ଏହି ଘଟଣାକୁ ଆମେ ମହାସଂଘ ଏବଂ ସାରା ଓଡ଼ିଶା ପୋଲିସ ତାକୁ ଘୋର ନିନ୍ଦା କରୁଛି। ତ ଆମେ ଏହା କରୁଛୁ ଯେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଥା ହେଉଛି, ତାଙ୍କ ବିରୁଦ୍ଧରେ ପୂର୍ବରୁ ପ୍ରୋସିଡ଼ିଂ ଥିଲା। ଗୋଟେ ଝିଅକୁ ବିବାହର ପ୍ରତିଶ୍ରୁତି ଦେଇ ସେ ଏମିତି ଧୋକା ଦେଇଥିଲେ ଏବଂ ଜେଲ୍ ଯାଇଥିଲେ। ସେ ପ୍ରୋସିଡ଼ିଂ ଚାଲିଛି। 25 ତାରିଖରୁ ସେ ଆବସେଣ୍ଟ। ତାଙ୍କର ୱାର୍କ ଯେଉଁ ସେ ଏଇଟା ଯଦି ଦେଖିବେ ଠିକ୍ ନୁହେଁ, ମାନେ ସେ ମାନେ ଯେଉଁଟାକି ଏସ୍ପି କହୁଛନ୍ତି କି ସେ ଆବସେଣ୍ଟ ଥିଲେ 25 ତାରିଖରୁ।
ତ ଏ ବିଷୟରେ ଯେହେତୁ ମୁଁ ମହାସଂଘରେ ଅଛି, ମୁଁ ତାଙ୍କ ୟୁନିଟ୍ର ନୁହଁ, ସେ ବିଷୟରେ ମୁଁ ଜାଣିନି ଏବଂ ତାଙ୍କ ବିଷୟରେ ମୋର କୌଣସି ଧାରଣା ନାହିଁ। ତାକୁ ତାଙ୍କର ସଂଘର କର୍ମକର୍ତ୍ତା କିମ୍ବା ଜିଆର୍ପି ସଂଘ ସେ ବିଷୟରେ ବିସ୍ତୃତ ଭାବେ କହିପାରିବେ।
ନା, କଥା କହୁଛି, ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ସଙ୍ଗୀନ ପ୍ରସଙ୍ଗ? ଗୋଟେ ଝିଅ ଆଲିଗେସନ୍ ଆଣୁଛି, ତାକୁ ଦୁର୍ଘଟଣା ହେଲା, ତାକୁ ଅସଦାଚରଣ ହେଲା, ତାକୁ ପିଟାପିଟି କରିଛି, ଏଭଳି ସଙ୍ଗୀନ ଅଭିଯୋଗ ସେ ଆଣୁଛି ଏବଂ ତାପରେ ଲୋକ ଉତ୍କ୍ଷିପ୍ତ ଏଭଳି ଘଟଣା ଘଟିଲା। ଏଇଟା ତ ନିହାତି ଭାବରେ ଆଇନକୁ ହାତକୁ ନେବା ଠିକ୍ ନୁହେଁ, କିନ୍ତୁ ଏ ଘଟଣାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଏ ଯେଉଁ ଘଟଣା ଆପଣମାନେ
କେମିତି ଦୃଷ୍ଟିରେ ଦେଖୁଛି? ସଂଘ ଆଗକୁ କରିବ କ'ଣ?
ଏଇ ଯେଉଁ ଘଟଣା ଆପଣ କହିଲେ, ତ ଆମେ ତାକୁ ଶୁଣୁଛେ, ଆମେ ତ ସେ ସ୍ଥାନରେ ଉପସ୍ଥିତ ନଥିଲେ। ତ ଏହା ହିଁ ଆମେ ଶୁଣା କଥା ଏବଂ ସେଇଟାର କୌଣସି ଭିଡ଼ିଓ କ୍ଲିପ୍ ନାହିଁ, ତାର ପ୍ରମାଣ ସ୍ୱରୂପ ଆମେ କିଛି ପାଇନେ। ତ କିନ୍ତୁ ଯେତିକି ଭିଡ଼ିଓ କ୍ଲିପ୍ ମିଳିଛି, ଆମର ହସ୍ତାଗତ ହେଇଛି, ତ ଆମେ ଦେଖୁଛେ ତାକୁ ଅମାନବୀୟ ଭାବରେ ମାନେ ମାରୁଛନ୍ତି, ଯେଉଁଟାକ କି ଗୋଟେ ଗାଈ ଗୋରୁଙ୍କୁ ନେଲା ଟାଇପ୍ର ହାତ ଗୋଡ଼ ବାନ୍ଧି ତାକୁ କରାଯାଉଛି ଏବଂ ତା ମୁହଁକୁ ଗୋଇଠା ମାରାଯାଉଛି, ବାଉଁଶରେ ପିଟା ଯାଉଛି କି ଏଇସବୁ ବିଭିନ୍ନ ଛଡ଼ କିମ୍ବା ଅନ୍ୟାନ୍ୟ।
କରିବ କ'ଣ ଆଗକୁ?
ତ ଆମେ ସଂଘ ଚାହୁଁଛି କି ଏତାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ଯେଉଁଭଳି ତାଙ୍କର ମାନେ ସରକାରୀ କର୍ମଚାରୀ ହିସାବରେ ଯେଉଁ ଭଳିଆ ରହିବା କଥା, ତା କଣ୍ଡକ୍ଟଟା ଠିକ୍ ନଥିଲା ଏଠି, ଯାହା ଏସ୍ପି କହୁଛନ୍ତି 25 ତାରିଖରୁ ନ ଜଣେଇକି ଫେରା ପଳେଇବା।
ସେ ବିଷୟରେ ମୁଁ କହିପାରିବିନି, ତାଙ୍କର ଜିଆର୍ପି ଆସୋସିଏସନ୍ ସେ ବିଷୟରେ କହିପାରିବ, ସେ ବିଷୟରେ ମୋର ଧାରଣା ନାହିଁ।
ଓକେ, ଆପଣ ତ ଶୁଣୁଥିଲେ, ଯେଉଁଠି ସଂଘ ଓଡ଼ିଶା ପୁଲିସର କନେଷ୍ଟବଳ ଆସୋସିଏସନର ସଂଘ ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ପୁରା ଘଟଣାର ଖୋଲତାଡ଼ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ। ଘଟଣାସ୍ଥଳକୁ ଡିଜି ଯାଇଛନ୍ତି, ଘଟଣାସ୍ଥଳକୁ ମହିଳା କମିଶନ ମଧ୍ୟ ଯାଇଛନ୍ତି ଏବଂ ଝିଅର ସଙ୍ଗୀନ ଅଭିଯୋଗ ମଧ୍ୟ ଗୋଟେ ପଟେ ଆସୁଛି ଏବଂ ଅନ୍ୟପଟେ ଯିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ମାନେ ଲୋକଙ୍କ ଦ୍ୱାରା ମାନେ ଉଦ୍ଧାର ହେଇଥିବା ଜଣେ ଅନ୍ୟ ଯେଉଁ ଯୁବକ ଜଣକ, ସେ ମଧ୍ୟ କହୁଛନ୍ତି ବା ଅଲଗା ଗୋଟେ କଥା କହୁଛନ୍ତି। ତେଣୁ ପ୍ରକୃତରେ ଘଟଣା
ପୁରା ଘଟଣାର ସତ୍ୟାସତ୍ୟ ଉପରେ ମଧ୍ୟ ନଜର ରହିବ। ଆମେ ପୀଡ଼ିତାଙ୍କର ବା ଯେଉଁ ଯୁବତୀ ରହିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଆଲୋକ। ଏବେ ଅପେକ୍ଷା ରହିବ ଯେ ପୋଲିସ ଏ ଦିଗରେ ତଦନ୍ତ କରି କ'ଣ ତଥ୍ୟ ସାମ୍ନାକୁ ଆଣୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.